ଯୋଗୀ ଆଦିତ୍ୟନାଥଙ୍କ ରାଜ୍ୟରେ ଭୟରେ ମାଫିଆ ଓ କ୍ରିମିନାଲ। ଏନକାଉଣ୍ଟର ଭୟରେ ଧରିଲେ ପୋଲିସ ଗୋଡ଼। ଏନକାଉଣ୍ଟର ପୂର୍ବରୁ ଗୋଡ଼ ଧରିଲା ଗ୍ୟାଙ୍ଗଷ୍ଟର। ଗୋଡ଼ ଧରି କହିଲା, ମୋତେ ଗିରଫ କର, ଏନକାଉଣ୍ଟର କର ନାହିଁ। ଯୋଗୀଙ୍କ ରାଜ୍ୟରେ ଗ୍ୟାଙ୍ଗଷ୍ଟରଙ୍କୁ ଭୟ। ଏନକାଉଣ୍ଟର ଭୟରେ ପୋଲିସ ଗୋଡ଼ ଧରି ଜୀବନ ଭିକ ମାଗୁଛି। ଏନକାଉଣ୍ଟର କରନି ବୋଲି କାନ୍ଦି କାନ୍ଦି କହୁଛି। ବିଚ୍ ରାସ୍ତାରେ ମାଗୁଛି ଜୀବନ ପାଇଁ ଭିକ। ଯେଉଁ ହାତ ଦିନେ ମଣିଷ ଜୀବନ ନେବାକୁ ପଛାଉନଥିଲା, ସବୁବେଳେ ହାତରେ ମାରଣାସ୍ତ୍ର ନେଇ ବୁଲୁଥିଲା, ସେ ହାତ ଏବେ ପୋଲିସ ଗୋଡ଼କୁ ଧରିଛି। ହଁ ଆଜ୍ଞା, ଏଥର ଆଉ କୋର୍ଟ କି ଜେଲ୍ ନୁହେଁ, ସିଧା ଏନକାଉଣ୍ଟର। ଜେଲ୍ ଗଲେ ସିନା ବେଲ୍ ମିଳିବ, ହେଲେ ଏନକାଉଣ୍ଟର କଲେ ସିଧା ଉପରକୁ। ତେବେ ଏହା ଆମେ କହୁନାହୁଁ, ଏହା ଏମିତି କିଛି ରୁଲରେ ଚାଲିଛି ଯୋଗୀ ରାଜ୍ୟ ଉତ୍ତରପ୍ରଦେଶ। ଗ୍ୟାଙ୍ଗଷ୍ଟରମାନଙ୍କୁ ଖୋଜି ଖୋଜି ଏନକାଉଣ୍ଟର କରାଯାଉଛି। ପୋଲିସମାନଙ୍କୁ ଦିଆଯାଇଛି ସୁପର ପାୱାର। ପୋଲିସର ଗୋଡ଼ ଧରି ଏନକାଉଣ୍ଟର ନ କରିବାକୁ କହୁଛି ଗ୍ୟାଙ୍ଗଷ୍ଟର ମହମ୍ମଦ ନଇମ। ଉତ୍ତରପ୍ରଦେଶର ଜଣେ କୁଖ୍ୟାତ ଅପରାଧୀ ହେଉଛି ମହମ୍ମଦ ନଇମ। ତେବେ ମହମ୍ମଦ ନଇମର ଅପରାଧକୁ ଦେଖି ତାକୁ ଏନକାଉଣ୍ଟର ପାଇଁ ଲିଷ୍ଟରେ ନାଁ ରହିଥିଲା। ଏହି ଅପରାଧୀକୁ ଧରିବା ପାଇଁ 15,000 ଟଙ୍କାର ପୁରସ୍କାର ରାଶିକୁ ମଧ୍ୟ ଘୋଷଣା କରାଯାଇଥିଲା। ତେବେ ମହମ୍ମଦ ନଇମର ଅପରାଧକୁ ଦେଖି ତାକୁ ଏନକାଉଣ୍ଟର ପାଇଁ ଲିଷ୍ଟରେ ନାଁ ରହିଥିଲା। ଏହି ଅପରାଧୀକୁ ଧରିବା ପାଇଁ 15,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ଯାହାପରେ ଧରାପଡ଼ିଛି ଗ୍ୟାଙ୍ଗଷ୍ଟର ମହମ୍ମଦ ନଇମ। ଆଉ ଧରାପଡ଼ିବା ପରେ ପୋଲିସର ଗୋଡ଼କୁ ଧରି କ୍ଷମା ପ୍ରାର୍ଥନା କରୁଛି। ଯୋଗୀଙ୍କ ରାଜ୍ୟରେ ଏବେ ପୋଲିସମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି ଦୁର୍ବୃତ୍ତମାନଙ୍କର ଏନକାଉଣ୍ଟର କରିବା ପାଇଁ। ଉତ୍ତରପ୍ରଦେଶରେ ଯୋଗୀଙ୍କ କମାଲ, ଦୁର୍ବୃତ୍ତମାନଙ୍କୁ ମୂଳପୋଛ କରିବା ପାଇଁ ଚାଲିଛି ପ୍ରୟାସ। ତେବେ ଏହା ପୂର୍ବରୁ ଅନେକ ଉଦାହରଣ ରହିଛି ଯୋଗୀଙ୍କୁ ନେଇ। ଯେଉଁ ଉତ୍ତରପ୍ରଦେଶକୁ ଯୋଗୀ ଆସିବା ପୂର୍ବରୁ କେହି ଜାଣିନଥିଲେ, ତାର ରୂପରେଖକୁ ବଦଳାଇ ସାରିଲେଣି ଯୋଗୀ ଆଦିତ୍ୟନାଥ। ପାଠରେ ଆଗକୁ ବଢ଼ିବାରେ ଲାଗୁଥିବା ବେଳେ ଏବେ ଦୁର୍ବୃତ୍ତମାନଙ୍କୁ ମୂଳପୋଛ କରାଯାଉଛି ଓ ଏହା ହେଉଛି ତାର ଏକ ଝଲକ। ତେବେ ଏମିତି ଦମନ ଚାଲିଲେ ଉତ୍ତରପ୍ରଦେଶରେ ଦୁର୍ବୃତ୍ତମାନେ ଅପରାଧ କରିବାକୁ ଭୟ କରିବେ।